ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆମେ ସମସ୍ତେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଶିଳ୍ପମନ୍ତ୍ରୀ, ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ଏବଂ ଭିଜିଟ୍ କରିଛନ୍ତି ସିଙ୍ଗାପୁରର ପ୍ରତିଷ୍ଠିତ ଟେକ୍ନିକାଲ ଏଜୁକେସନ୍ ସ୍କିଲ୍ ସେଣ୍ଟର ଗୋଟେ ITES Singapore, ତାକୁ ଭିଜିଟ୍ କରିଛନ୍ତି। ଯେଉଁଠି ଭିଜିଟ୍ କଲାବେଳେ ଅନେକ ଓଡ଼ିଆ ଷ୍ଟୁଡେଣ୍ଟସ୍ ସେଠି ବି ଟ୍ରେନିଂ ବି ମଧ୍ୟ ନେଉଛନ୍ତି। ସେଠି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରଶଂସା କରିଛି ଓଡ଼ିଶା ରାଜ୍ୟକୁ, କାହିଁକିନା ଓଡ଼ିଶା ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ସ୍କିଲ୍ ଇକୋସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବାରେ ଗୋଟେ ବହୁତ ବଡ଼ ଭୂମିକା ନେଇଛି ଭାରତବର୍ଷରେ। ତାକୁ ପ୍ରଶଂସା କରିଛନ୍ତି ସିଙ୍ଗାପୁର ଭଳି ଦେଶ ଆଜି। ତେଣୁକରି ୟାର ଅସଲି ଧନ୍ୟବାଦର ପାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। କାହିଁକି ନା 2017, 2017ରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ କିଭଳି ଭାବରେ ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କୁ ବେଷ୍ଟ ସ୍କିଲିଂ ଦେଇପାରିବା, ଆମେ ଦକ୍ଷତା ବିକାଶ କରିପାରିବା, ଲେଟେଷ୍ଟ ଟେକ୍ନୋଲୋଜି ଟ୍ରେନିଂ ଆମେ ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଇପାରିବା, ସେତେବେଳେ 2017 ମସିହାରେ ITES Singapore ସାଙ୍ଗରେ ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରି MOU କରାଯାଇଥିଲା। ଖାଲି ସେତିକି ନୁହଁ, ତା ପରବର୍ତ୍ତୀ କାଳରେ ବି ମଧ୍ୟ 2023ରେ ଆହୁରି କିଛି ଭର୍ଟିକାଲ ଟ୍ରାନ୍ସପୋର୍ଟେସନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏମିତି ନଅଟି ନୂଆ କୋର୍ସର ବି ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ସେ କୋର୍ସ ଆଣିବା ପାଇଁ ଏଇ ITES Singapore ସଂସ୍ଥା ସାଙ୍ଗରେ ଆଉ ଥରେ MOU sign କରାଯାଇଥିଲା। ମୋର କହିବାର ତାତ୍ପର୍ଯ୍ୟ, ଗୋଟିଏ ଭିଜନାରୀ ଲିଡର, ଆମ ସମସ୍ତଙ୍କ ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିଜନ, ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲେ ଯେ ଓଡ଼ିଶାର ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ସ୍କିଲିଂକୁ କେମିତି ଆଉ ଟିକେ ରିସ୍କିଲ୍ କରିବା, ଅପସ୍କିଲ୍ କରିବା ଏବଂ ଦକ୍ଷତା ବିକାଶ କରି ଇଣ୍ଡଷ୍ଟ୍ରି ଏବଂ ମାର୍କେଟର ଯାହା ରିକ୍ୱାରମେଣ୍ଟ ରହିଛି, ଆଜିକା ଦିନରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଇଣ୍ଡଷ୍ଟ୍ରିର ଏବଂ ମାର୍କେଟର ଯେଉଁ ରିକ୍ୱାରମେଣ୍ଟ ରହିଛି, ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାରର, ସେ ସ୍କିଲ୍ଡ ମ୍ୟାନ୍ ପାୱାରର ଗ୍ୟାପ୍କୁ ଆଜି ମିଟ୍ କରିବା ପାଇଁ ଖାଲି ଓଡ଼ିଶା ରାଜ୍ୟ ନୁହଁ, ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଯେଉଁ ସ୍କିଲ୍ ଗ୍ୟାପ୍ ଯେଉଁ ରହିଛି, ସ୍କିଲ୍ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଯେଉଁ ରହିଛି, ତାକୁ ଗ୍ୟାପ୍ଟାକୁ ମିଟ୍ କରିବା ପାଇଁ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଙ୍ଗାପୁର ଭଳି ଦେଶ ସାଙ୍ଗରେ ଇଣ୍ଟରନ୍ୟାସନାଲ ଗୋଟିଏ କୋଲାବୋରେଟ୍ କରିଥିଲେ, MOU କରିଥିଲେ, ଯାହାକି ସାରା ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ଆଜି ଦେଖୁଛନ୍ତି, ଆଜି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି only one of its kind World Skill Centre ଆଜି ହେଇଛି। କୌଣସି ସେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟ ବି ମଧ୍ୟ ଏଇଭଳି ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରିନଥିଲେ, MOU କରିନଥିଲେ ଅନ୍ୟ ଦେଶ ସାଙ୍ଗରେ ସେ ଅଞ୍ଚଳର, ସେ ରାଜ୍ୟର ଯୁବକମାନଙ୍କର ଦକ୍ଷତା ବିକାଶ କରିବା ପାଇଁ। ଓଡ଼ିଶା ଗୋଟିଏ ରାଜ୍ୟ ଏବଂ ପ୍ରଥମ ରାଜ୍ୟ ଯିଏକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ଥିବା ପ୍ରତିଭାକୁ, ତାଙ୍କୁ କିଭଳି ଭାବରେ ତାଙ୍କର ଦକ୍ଷତା ବିକାଶ କରି ତାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଏମ୍ପ୍ଲୟେବଲ୍ କରିପାରିବା, କିଭଳି ଭାବରେ ନିଯୁକ୍ତିର ସୁଯୋଗକୁ ସେମାନେ କିଭଳି ଭାବରେ ଅପରଚ୍ୟୁନିଟିକୁ ନିଜେ ନିଯୁକ୍ତିର ସୁଯୋଗ ନେଇପାରିବେ, ସେ ଦିଗରେ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ସ୍ଥାପନ କରି ଇଣ୍ଟରନ୍ୟାସନାଲ କୋଲାବୋରେଟ୍ କରିଥିଲେ। ଦ୍ୱିତୀୟ କଥା, ଖାଲି ସେତିକି ନୁହଁ, ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ଯେଉଁଠିକି ସ୍କିଲ୍ କନକ୍ଲେଭ୍ ଭାରତବର୍ଷରେ ପ୍ରଥମ ଥର ପାଇଁ ଏଠି ଆୟୋଜନ କରାଯାଇଥିଲା। ସ୍କିଲ୍ କନକ୍ଲେଭ୍ ଆପଣମାନେ ବି ସମସ୍ତେ ସେଥିରେ ଭାଗ ନେଇଥିଲେ। ଏଠି ଗୋଟେ ଓଡ଼ିଆ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ତାଙ୍କର କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ, ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆସ୍ କରିବା ପାଇଁ ବିଭିନ୍ନ ଦେଶ ବିଦେଶରୁ ବି ମଧ୍ୟ ଛାତ୍ରଛାତ୍ରୀ ଆସିଥିଲେ, ତାଙ୍କର ସ୍କିଲ୍ ଟ୍ରେନର ମଧ୍ୟ ଆସିଥିଲେ ଏବଂ ଇଣ୍ଡଷ୍ଟ୍ରି ପାର୍ଟନର୍ସ ମଧ୍ୟ ଯୋଗଦାନ ଦେଇଥିଲେ, ଯେଉଁଠିକି ଓଡ଼ିଶା ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟୁଡେଣ୍ଟମାନଙ୍କର, ଓଡ଼ିଶା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ସାଙ୍ଗରେ ସେ କିଭଳି ଭାବରେ ସାରା ବିଶ୍ୱରେ ଯାହା ସବୁ ଘଟୁଛି ସେ ଦିଗରେ ଅପଡେଟ୍ ହେଇପାରିବେ ଏବଂ ଅନ୍ୟ ଦେଶ ବିଦେଶର ଆବଶ୍ୟକତା ଆଗାମୀ ଦିନରେ କ'ଣ ରହିଛି, ତାଙ୍କର ପ୍ଲାଟଫର୍ମ କିଭଳି ଭାବରେ ରେଡ଼ି କରିପାରିବେ, ସେ ଦିଗରେ ଗୋଟେ ସ୍କିଲ୍ କନକ୍ଲେଭ୍ କରି ଭାରତବର୍ଷରେ ପ୍ରଥମ ଥର ପାଇଁ ଏଇଭଳି ଗୋଟେ ସ୍କିଲ୍ କନକ୍ଲେଭ୍ ଆୟୋଜନ କରିଥିଲେ। ମାନ୍ୟବର ସେତେବେଳେକାର ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟକ୍ରମକୁ କରାଯାଇଥିଲା। ସବୁଠୁ ବଡ଼ କଥା, ଏବଂ ଯେତେ ଭାରତ ସରକାରଙ୍କର ସେକ୍ଟର ସ୍କିଲ୍ କାଉନସିଲ୍ ରହିଛି, ତାଙ୍କର ବି ମଧ୍ୟ ଗୋଟିଏ ମିଟିଂ, ଉଚ୍ଚସ୍ତରୀୟ ମିଟିଂ ଏଠି କରାଯାଇ କିଭଳି ଭାବରେ ଦକ୍ଷତା ବିକାଶ କରି ସମସ୍ତ ସେକ୍ଟର ସ୍କିଲ୍ କାଉନସିଲ୍ ତାଙ୍କୁ ବି ଆଜି ମଧ୍ୟ କହୁଛି, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସେକ୍ଟର ସ୍କିଲ୍ କାଉନସିଲ୍କୁ ବାରମ୍ବାର ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ମଧ୍ୟ ସେତେବେଳେ ନିବେଦନ କରିଛନ୍ତି, ଏ ଅଞ୍ଚଳରେ ଆସିକି ଆଜି ଓଡ଼ିଶା ଗୋଟିଏ ମିନେରାଲ ରିସୋର୍ସେସ୍ ଯେଉଁଠି ରହିଛି, ସେଠି କିଭଳି ଭାବରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ କରାଯାଉ ମାଇନିଂ ଉପରେ, ସେ ଦିଗରେ ବର୍ତ୍ତମାନ ଗ୍ରୀନ୍ ହାଇଡ୍ରୋଜେନ୍ ହଉ, ସୋଲାର ଏନର୍ଜି ହଉ, ତା ଦିଗରେ କେମିତି ସ୍କିଲ୍ ଡେଭଲପମେଣ୍ଟ ଆମେ ଅଧିକରୁ ଅଧିକ କରିପାରିବା, ସେ ଦିଗରେ ସରକାର ଯେଉଁ ରାସ୍ତା, ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁ ଭିଜନ ଯେଉଁ ଦେଖେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦିଗରେ ସେ ଲକ୍ଷ୍ୟରେ ପହଞ୍ଚାଇବାକୁ ଆଜିକା ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ନିବେଦନ କରିବୁ। ଆପଣ ଆଜିକା ଦିନରେ ଯାହା ଆବଶ୍ୟକତା ରହିଛି, ଆଗାମୀ ଦିନରେ ଯେଉଁ ଭବିଷ୍ୟତ ରହିଛି, ଯାହା ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ଅନେକ ପ୍ରତିଭା ରହିଛି ଏବଂ ତାଙ୍କୁ ଏମ୍ପ୍ଲୟେବଲ୍ କରିବା ପାଇଁ, ତାଙ୍କୁ ନିଯୁକ୍ତି କ୍ଷେତ୍ରରେ ଆହୁରି ତାଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଆଜିର ସରକାର ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଉ। ଲେଟେଷ୍ଟ ଟେକ୍ନୋଲୋଜିକୁ ପିଲାମାନଙ୍କୁ ବି ଆଜିକାର ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ତାଙ୍କୁ ଆଣିକି ପହଞ୍ଚେଇ ତାଙ୍କୁ କିଭଳି ଭାବରେ ଦକ୍ଷତା ବିକାଶ କରି ଏ ଅଞ୍ଚଳ ଖାଲି ତାଙ୍କର ଦକ୍ଷତା ବିକାଶ ସାଙ୍ଗରେ ଓଡ଼ିଶାର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ବି ମଧ୍ୟ ନିର୍ଭର କରୁଛି। ତେଣୁକରି ଓଡ଼ିଶାର ଉନ୍ନତି, ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଯିଏ ରହିଛନ୍ତି, ତାଙ୍କର ଦକ୍ଷତା ବିକାଶ କରି ଓଡ଼ିଶାର ଉନ୍ନତି କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।